ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପାପ କଟେ ଦୁଃଖ ମିଟେ, ପାପ କଟେ ଦୁଃଖ ମିଟେ, ଲେ ତ ରାମ ନାମ। ଭବ ସମୁଦ୍ର ସୁଖଦ ନାବ ଏକା ରାମ ନାମ। ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ଜୟ ଜୟ ସୀତାରାମ। ସୀତାରାମଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ଆଞ୍ଜନେୟ ମହାପ୍ରଭୁଙ୍କର ଚରଣରେ କୋଟି କୋଟି ପ୍ରଣାମ। ଆଜି ଗୋଟିଏ ସେମିତି ଗୋଟିଏ କଥାକୁ ନେଇ ଆସିଛି, ଭାବଭକ୍ତିର କଥା, ଭକ୍ତିର କଥା। କାହିଁ କେଉଁ ବର୍ଷ କାଳରୁ ଗୋଟିଏ କେଉଟ ପିଲାଟିଏ ଛକ ଉପରେ ବସି ମାଛ ବିକ୍ରି କରୁଛି। କେତେ ବର୍ଷ ହେଲା ବସିଲେଣି, ଅଧା ବୟସ୍କ ଲୋକ। ସେ ମାଛ ବିକାଳି ପାଖକୁ ଜଣେ ବ୍ରାହ୍ମଣ ଦିନେ ଆସିଥିଲେ ମାଛ କିଣିବା ପାଇଁ। ସେ ବ୍ରାହ୍ମଣ ଜଣ ଠିଆ ହେଇଛନ୍ତି, ଦୋକାନରେ ଭିଡ଼ ଲାଗି ରହିଛି, କିଏ ଅଧ କିଲେ ନେଉଛି, କିଏ 250 ନେଉଛି, କିଏ କିଲେ ନେଉଛି। ଏ ବ୍ରାହ୍ମଣ ଜଣକ ସେ ବିକାଳିକି, ସେ ମାଛ ଯିଏ ବିକୁଥିଲା ତାକୁ ଲକ୍ଷ୍ୟ କଲେ। କହିଲେ, ଆରେ ବାପା, ତୁ ଲୋକଙ୍କୁ କାହିଁ ଏତେ ଠକୁଛୁ? ସେ କହିଲେ, ଆଜ୍ଞା ଠକୁଛି କ'ଣ, ମୁଁ ତ ମାଛ ବିକୁଛି, ଆଉ ଠକୁଛି କ'ଣ? ନା ରେ, ତୁ ତ ଗୋଟିଏ ସାଜ ରଖିଛୁ, ଗୋଟିଏ ପଥର, ଯିଏ 250 ମାଗୁଛି ସେଇଥିରେ ଦେଉଛୁ, ଯିଏ 500 ମାଗୁଛି ତାକୁ ସେଇଥିରେ ଦେଉଛୁ, ଯିଏ କିଲେ ମାଗୁଛି ସେଇଥିରେ ଦେଉଛୁ, ତ କମ୍ ହେଉଛି, ତୁ ଓଜନରେ ଠକୁଛୁ ନା? ନାଇଁ ଆଜ୍ଞା ଠକୁନି, ଆପଣ ମୋ ଠାରୁ ଓଜନ କରି ନିଅନ୍ତୁ, ଅଲଗା ଯେଉଁଠି ଦେଖିବେ କମ୍ ହେବ ନାହିଁ ଆଜ୍ଞା। ଏବଂ ବ୍ରାହ୍ମଣ କହିଲେ, କମ୍ ହେବ ନାହିଁ, ଗୋଟିଏ ତ ସାଜ, ଗୋଟିଏ ତ ପଥର ରଖିଛି, ବିଭିନ୍ନ ପ୍ରକାର ଓଜନର ସାମଗ୍ରୀ ସେ ବିକୁଛି, ମାଛ ବିକୁଛି, ଏବଂ ଏତେ ଦମ୍ଭରେ କହୁଛି। ଏବଂ ବ୍ରାହ୍ମଣ ଲକ୍ଷ୍ୟ କଲେ, ଯିଏ ପ୍ରଭୁ ସ୍ୱୟଂ ନାରାୟଣ ଶାଳଗ୍ରାମ ମହାପ୍ରଭୁ, ସେ ଯେଉଁ ସାଜଟିକି କହୁଛନ୍ତି, ସେ ସାଜ ହେଉଛନ୍ତି ସାକ୍ଷାତ ନାରାୟଣ ମହାପ୍ରଭୁ, ଯାହାକୁ ବ୍ରାହ୍ମଣମାନେ ସବୁ ପୂଜା କରନ୍ତି ଇଷ୍ଟ। କହିଲେ ପ୍ରଭୁ ଏ ଅବସ୍ଥାରେ ପଡ଼ିଛନ୍ତି। ବ୍ରାହ୍ମଣ ଶାଳଗ୍ରାମ ପାଇଲେ ଆଜ୍ଞା ରଙ୍କ ନିଧି ପାଇଗଲା ଭଳିଆ ସମାନ ହେଇଯାଏ। ଗୋମାଂସ ପତିତ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହି ପରେ ଶ୍ୱାନ କାକ ନ ରୁନ୍ଧନ୍ତେ ରୁନ୍ଧନ୍ତେ ପଣ୍ଡିତା ଗଣାଃ। ଗୋମାଂସ ପତିତ ଦୃଷ୍ଟ୍ୱା, ଗୋମେଧ ନାମକ ଶାଳଗ୍ରାମ ପଡ଼ିଛି ଦେଖାଯାଉଛି, ଖଣ୍ଡ ଖଣ୍ଡ ମହି ପରେ ଚାରିଆଡ଼େ ଖଣ୍ଡ ଖଣ୍ଡ ହେଇକିରି ପଡ଼ିଛି। ଶ୍ୱାନ କାକ ନରୁନ୍ଧନ୍ତି, ଶ୍ୱାନ କହିଲେ କୁକୁର ଆଉ କାକ କହିଲେ କାଉ, କାଉ ଆଉ କୁକୁରାକୁ ଛୁଉଁନାହାନ୍ତି। ରୁନ୍ଧନ୍ତି ପଣ୍ଡିତା ଗଣାଃ, ପଣ୍ଡିତ ଲୋକମାନେ ଯେତେବେଳେ ଦେଖିଦେବେ ପ୍ରଭୁ ମୋର ଆସିକି ଏଠି ପଡ଼ିଛନ୍ତି, ଆହା ଅତି ଆନନ୍ଦରେ ନେଇଯିବେ। ଆଜି ପଣ୍ଡିତ ଲକ୍ଷ୍ୟ କଲେ, ବ୍ରାହ୍ମଣ ଜଣକ ଲକ୍ଷ୍ୟ କଲେ, ସେ କେବଟ ମାଛ ବିକାଳିର ପଲା ଭିତରେ ପ୍ରଭୁ ଅଛନ୍ତି। ତାକୁ ବହୁ ବୁଝେଇଲେ, କହିଲେ ତିନିଟା ପଥର ମୁଁ ତୋତେ ଦେଇଦେବି, ଆଉ ଇଏ ଗୋଟେ ପଥର ମୋତେ ଦେଇଦେ। ସିଏ କେଉଟ ପିଲା କହିଲା, ଆଜ୍ଞା ଆପଣ ମୋତେ ଓଲା ବୋଲି ଭାବନ୍ତୁନି, ମୋତେ ଓଲା ବୋଲି ଠଉରଉଛନ୍ତି ଆପଣ। ଗୋଟିଏ ପଥରରେ ଯେତେବେଳେ ତିନିଟା ଯାକ କାମ ମୋର ହେଇଯାଉଛି, ପାଞ୍ଚଟା ଯାକ କାମ ହେଇଯାଉଛି, ମୁଁ ପାଞ୍ଚଟା ପଥର କ'ଣ ପାଇଁ ରଖିବି? ଯାହା ହଉ, ବ୍ରାହ୍ମଣ ତ ଜାଣିସାରିଲେଣି ପ୍ରଭୁ ଅଛନ୍ତି, କୌଣସି ପ୍ରକାରେ ଅର୍ଥ କୌଣସି ପ୍ରକାରେ ତାକୁ ରାଜି କରେଇ ତାଠାରୁ ଶାଳଗ୍ରାମଟି ନେଇକି ଚାଲିଲେ ଘରକୁ। ଏବଂ ବ୍ରାହ୍ମଣ ଜଣକ ଘରେ ପହଞ୍ଚି ଶାଳଗ୍ରାମକୁ ପାଇଲେ ମାନେ ବ୍ରାହ୍ମଣଙ୍କର ମନ ଆଜି ଭାରି ଆନନ୍ଦ। ତାଙ୍କୁ ଚନ୍ଦନ କର୍ପୂର କସ୍ତୁରୀ ଦେଇ ସ୍ନାନ କରାଇ ବେଦ ମନ୍ତ୍ରରେ ସୁନ୍ଦର ମଖମଲ କପଡ଼ା ଉଡ଼େଇ ପ୍ରଭୁଙ୍କ ତାପରେ ସ୍ଥାପିତ କରିଦେଲେ, ରଖିଦେଲେ ଶାଳଗ୍ରାମକୁ।
ଆଜି କ୍ଷୀରି ଖେଚାଡ଼ି ହେଇଛି ପ୍ରଭୁଙ୍କ ପାଇଁ, ନୈବେଦ୍ୟ ପାଇଁ। କ୍ଷୀରି ଖେଚାଡ଼ି ତୁଳସୀ ଜଳ ଧରି ବ୍ରାହ୍ମଣ ନୈବେଦ୍ୟ କରୁଛନ୍ତି। ଆହା, କିଡ଼େ ଆନନ୍ଦ! ମୁଁ ପ୍ରଭୁଙ୍କୁ ଆଜି ପାଇଯାଇଛି, ମୁଁ ଶାଳଗ୍ରାମକୁ ପାଇଯାଇଛି। ଓହୋ! ନୈବେଦ୍ୟ ସାରି ଯେତେବେଳେ ସେ ପ୍ରସାଦ ପାଇ ବ୍ରାହ୍ମଣ ଜଣକ ଖଟ ଉପରେ ଶୋଇଛନ୍ତି, ସ୍ୱପ୍ନାଦେଶ ହେଲା, କ'ଣ ପାଇଁ ମୋ ଭକ୍ତ ପାଖରୁ ମୋତେ ନେଇ ଆସିଲୁ? ନା ପ୍ରଭୁ, ନା ପ୍ରଭୁ ନାହିଁ, ମୋ ଭକ୍ତ ମୋତେ ଝୁଲଉଥିଲା ଝୁଲଣାରେ, ସଦାବେଳେ ମୋତେ ମୋ ଭକ୍ତ ଝୁଲଉଥିଲା। ସେ ପଲା ଦଣ୍ଡିରେ ପଡ଼ିଥିଲେ ତ ପ୍ରଭୁ, କହିଲେ ସେ ମୋତେ ଝୁଲଉଥିଲା, ତୁରନ୍ତ ନେଇ ମୋ ଭକ୍ତ ପାଖରେ ଛାଡ଼େ। ବ୍ରାହ୍ମଣ ନିଦ ଭାଙ୍ଗି ଯାଇଛି, ଖରାବେଳେ ଖାଇକି ଶୋଇଥିଲେ ଟିକେ। ମସ୍ତକରେ ବାନ୍ଧିଦେଲେ ପଗଡ଼ି, ଶିର ପରେ ବସେଇଦେଲେ ଭଗବାନଙ୍କୁ। ଦିବ୍ୟ ଶାଳଗ୍ରାମ ସ୍ୱୟଂ ନାରାୟଣ ଚାଲି ଚାଲି ଯାଉଛନ୍ତି, ଆଖିରୁ ଧାର ଧାର ଲୁହ। ପ୍ରଭୁ ଆସିଥିଲେ ମୋ ପାଖକୁ, କ'ଣ ତ୍ରୁଟି ମୋ ପାଖରୁ ଦେଖିଲେ ପ୍ରଭୁ ବାହୁଡ଼ି ଯାଉଛନ୍ତି ସେଇ ଲୋକ ପାଖକୁ ଯିଏ ମାଛ ବିକୁଛି। ସେ ପ୍ରଭୁଙ୍କର ନିଶ୍ଚିତ ଭକ୍ତ। ଏବଂ ସେ କେବଟକୁ ସେ ଶାଳଗ୍ରାମଟି ଦେଇ ପ୍ରଦାନ କରି ଏ ବ୍ରାହ୍ମଣ ସେ କେବଟକୁ ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ, ପ୍ରଭୁ ତୋ ଉପରେ କୃପା କରିଛନ୍ତି, ଧନ୍ୟ କେବଟ। ଏଇଠି ଗୋଟେ ଆପଣମାନଙ୍କୁ ମୋର ପ୍ରଶ୍ନ, କ'ଣ ଏମିତି ଜିନିଷ କେବଟ ପାଖରେ ଥିଲା, ମାଛ ବିକାଳି ପାଖରେ, ଯେ ପ୍ରଭୁ ତା ପାଖକୁ ପଳେଇଲେ? ବ୍ରାହ୍ମଣ ପାଖରେ କ'ଣ କମ୍ ଥିଲା? ଭାବ କମ୍ ଥିଲା, ଭକ୍ତି କମ୍ ଥିଲା, ମନ୍ତ୍ର କମ୍ ଥିଲା? କେବଳ ତ ମନ୍ତ୍ର ଜାଣିନି, ଶୂଦ୍ର। ମନ୍ତ୍ର ଥିଲା, ମନ୍ତ୍ର ଅଧୀନ ଦେବତା। ଭାବ ନଥିଲେ ଆଣିଥାନ୍ତେ କି ପ୍ରଭୁଙ୍କୁ? ସବୁ ଥିଲା, କ'ଣ ନଥିଲା? କେବଳ ପାଖକୁ ପଳେଇଲେ ଭଗବାନ। ଆପଣମାନେ ଆର ଉତ୍ତର ଦେବେ। ଉତ୍ତରରେ ମୁଁ ଏତିକି କହିବି, ମୋତେ ଯଦି ପଚରାଯାଏ, ସେ ଅକାରଣ କାରଣ, ଅଶରଣ ଶରଣ, ଶରଣଦାତା ଭଗବାନ। ଅକାରଣରେ ଜୀବ ଉପରେ କୃପା ବୃଷ୍ଟି କରନ୍ତି, ଅକାରଣ, କିଛି କାରଣ ନଥିବ। ଏମିତି କ'ଣ କାରଣ ଥିବ ଭଗବାନ ନିଜେ ଜାଣିଥିବେ। ଆଉ ନିଶ୍ଚିତ କିଛି କାରଣ ଥିବ, କେତେ ଜନ୍ମର ଫଳ ସେ କେବଟର ଥିବ, ପ୍ରଭୁ ଯାହାକୁ କୃପା କରନ୍ତି। ଏଇ କଥାଟି ଏଇଠି ରଖୁଛି। ଆଉ ଯେଉଁମାନେ ଶେଷ ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଦେଖନ୍ତୁ, ଗୁରୁଜନମାନଙ୍କୁ ପ୍ରଣାମ କରୁଛି ଏବଂ ଲଘୁଜନମାନଙ୍କୁ ଆଶୀର୍ବାଦ ଟିକେ ରଖୁଛି। ପୁଣି ଆସିବି ଏଇଭଳି କଥା ନେଇ। ଜୟ ଜଗନ୍ନାଥ ମୋ ଭଗବାନ କି ଜୟ।